କୁକୁର କାମୁଡ଼ିଲେ କରନ୍ତୁ ଏହି କାମ, 2 ଦିନରେ ହେବ ଭଲ। ହୋଇପାରେ ଜଳାନ୍ତକ ରୋଗ, ମଣିଷ ହୋଇଯାଏ ପାଗଳ। ବାଟି ପିଇ ଦିଅନ୍ତୁ ଏହି ଗଛ ପତ୍ରର ରସ, ଯିବାକୁ ପଡ଼ିବନି ମେଡ଼ିକାଲ। ମାଗଣାରେ ଜଳାନ୍ତକ ଭଲ କରୁଛି ଘରେ ଥିବା ଏହି ଗଛର ପତ୍ର। ଆଜିକାଲି ସହର ବଜାର, ଗାଁ ଗହଳି ମାନଙ୍କରେ କୁକୁରମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତା ସହ ଅନେକ ବ୍ୟକ୍ତି ଯିବା ଆସିବା କରିବା ବେଳେ କୁକୁର କାମୁଡ଼ାର ମଧ୍ୟ ଶିକାର ହେଉଛନ୍ତି। ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କୁକୁର କାମୁଡ଼ା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏବେ ବି ଅନେକ ସ୍ଥାନରେ କୁକୁର କାମୁଡ଼ା ପରେ ଚିକିତ୍ସା ପାଇଁ ବିଶେଷ ସୁବିଧା ଉପଲବ୍ଧ ନାହିଁ। ତେଣୁ ଏମିତି ପରିସ୍ଥିତିରେ ଯଦି ଆପଣଙ୍କୁ କି ଆପଣଙ୍କ ସମ୍ପର୍କୀୟଙ୍କୁ କେବେ କୁକୁର କାମୁଡ଼ି ଦିଏ, ତେବେ ଆପଣ ବିଚଳିତ ହୋଇଯାଆନ୍ତୁ ନାହିଁ। ସେଥିପାଇଁ ଆୟୁର୍ବେଦର ଶାସ୍ତ୍ର ଅନୁଯାୟୀ ଦେଶୀ ଚିକିତ୍ସା ପଦ୍ଧତି ରହିଛି, ଯାହାକୁ ଆମ ପରି ସାଧାରଣ ମଣିଷ ମଧ୍ୟ ପ୍ରସ୍ତୁତ କରି ଖାଇପାରିବ। ସାଧାରଣ କୁକୁର କିମ୍ବା ପାଗଳ କୁକୁର କାମୁଡ଼ା ପାଇଁ ଅଲଗା ଅଲଗା ଚିକିତ୍ସା ପଦ୍ଧତି ରହିଛି, ଯାହାକୁ ଆପଣ ନିଜ ଘର ପଛରେ ଥିବା ଗଛର ପତ୍ର ଦ୍ୱାରା ପ୍ରସ୍ତୁତ କରି ନିଜର କିମ୍ବା ଅନ୍ୟ କାହାର ଜୀବନ ବଞ୍ଚାଇ ପାରିବେ। ତେବେ ଦର୍ଶକ ବନ୍ଧୁ, କୁକୁର କାମୁଡ଼ା ଦ୍ୱାରା ସାଧାରଣତଃ ଜଳାନ୍ତକ ରୋଗ ହୋଇଥାଏ। ମଣିଷକୁ ବାୟା କୁକୁର କିମ୍ବା ବାୟା ବିଲୁଆ କାମୁଡ଼ିବା ପରେ ତାହାର ଚିକିତ୍ସା ନ କରିବା ହେତୁ ରୋଗୀ ପାଗଳ ହୋଇଯାଇଥାଏ ଓ ବଞ୍ଚିବାର ସମ୍ଭାବନା ଖୁବ୍ କମ୍ ଥାଏ। କିନ୍ତୁ ଏହି ସବୁ ଦେଶୀ ଔଷଧ ଖାଇଲେ ରୋଗୀ ରୋଗମୁକ୍ତ ହେବାର ଲେଖା ରହିଛି। ତେବେ ଜାଣିନିଅନ୍ତୁ ସେହି ଦେଶୀ ଔଷଧ କେମିତି ପ୍ରସ୍ତୁତ କରିବେ। ଏକ ପା ଅରଖ ପତ୍ରର ରସ ଏବଂ ଏକ ପା ହସ୍ତି ଶୁଣ୍ଠି ପତ୍ରର ରସ ଏକତ୍ର ମିଶାଇ ରୋଗୀକୁ ପିଆଇ ଦିଅନ୍ତୁ। କିଛି ସମୟ ପରେ ବାନ୍ତି ହୋଇ ରୋଗୀ ରୋଗମୁକ୍ତ ହୋଇଯିବ। ଏବେ ଜାଣନ୍ତୁ ବାୟା ହୋଇନଥିବା ସାଧାରଣ କୁକୁର କାମୁଡ଼ିଲେ କ'ଣ ପ୍ରତିକାର କରିବେ। ତେବେ ବାୟା ହୋଇନଥିବା କୁକୁର କାମୁଡ଼ିଲେ କେବଳ କଲରା ପତ୍ରର ରସକୁ କ୍ଷତ ଜାଗାରେ ଲଗାଇବେ ଏବଂ ଏକ ତଳା ରସ ଖୁଆଇଦେବେ। ଏମିତି 7 ଦିନ ଯାଏଁ ଏକ ତଳା ଲେଖାଏଁ ରସ ସକାଳେ ଖାଇବେ। କିଛି ଦିନ ପରେ ଶରୀର ସମ୍ପୂର୍ଣ୍ଣ ରୋଗରୁ ମୁକ୍ତି ପାଇବ। ତେବେ ଏହି ସବୁ ଚିକିତ୍ସା ଦ୍ୱାରା ଜଳାନ୍ତକ ରୋଗରୁ ଯେ କେହି ବି ଭଲ ହୋଇପାରିବ। Bureau report, G7 Odia.